ବାଲେଶ୍ୱର ଜିଲ୍ଲାରେ ଯେଉଁ ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର 80 ଦଶକରେ ଖୋଲିଥିଲା, ଯାହା ବାଲେଶ୍ୱରର ସାମାଜିକ ଅର୍ଥନୈତିକ ଜୀବନକୁ ଚଳଚଞ୍ଚଳ କରିଥିଲା, ରୁଦ୍ଧିମନ୍ତ କରିଥିଲା, ବିଗତ କିଛି ବର୍ଷ ତଳେ ବନ୍ଦ ହୋଇଗଲା। ଆଜି ପୁଣି ଇଏ ଖୋଲିବାର ପ୍ରୟାସ ଆରମ୍ଭ କରିଛି, ଖୋଲିଛି ମଧ୍ୟ। ଏହା ପାଇଁ ଗଣମାଧ୍ୟମ, ସାମାଜିକ ସଂଗଠନ ଏବଂ ଆମେ ମଧ୍ୟ 2022 ନଭେମ୍ବରରେ ଏକ ଆମରଣ ଅନଶନ କରିଥିଲୁ ଏ ଶିଳ୍ପା ଅନୁଷ୍ଠାନକୁ ଖୋଲିବା ପାଇଁ। ଆଜି ବିର୍ଲା ଟାୟାରର ନାମ ପରିବର୍ତ୍ତନ ହେଇ ହିମାଦ୍ରି କେମିକାଲ ଏବଂ ଡାଲମିଆର ଯୌଥ ପରିଚାଳନା ଚାଲୁଛି। ଆମର ଆଜି ଆପଣମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଦାବି ରହିବ ଆପଣମାନଙ୍କ ମାଧ୍ୟମରେ ଏ କମ୍ପାନୀର କର୍ତ୍ତୃପକ୍ଷଙ୍କୁ କି ଆଜି ବାଲେଶ୍ୱର ଜିଲ୍ଲା ଯେତେବେଳେ ନିଯୁକ୍ତିରେ ବେକାରୀରେ ଯୁବକ ଯୁବତୀମାନେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି କାମ ଅନ୍ୱେଷଣରେ, ବିର୍ଲା ଏକ ପ୍ରମୁଖ ଶିଳ୍ପ ସଂସ୍ଥା ଯେ ଏ ଉତ୍ତର ଓଡ଼ିଶାର ଏକ ବଡ଼ ଇଣ୍ଡଷ୍ଟ୍ରି, ତା'ର ଯେଉଁ ମନୋଭାବ ଇଏ ବାଲେଶ୍ୱର ପ୍ରତି ନକାରାତ୍ମକ। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଥିଲା। ସେ ନିଯୁକ୍ତି ମେଳା ଶେଷ ହେଲା କେଉଁଠି ନା ଚେୟାର ଫିଙ୍ଗା ଫିଙ୍ଗିରେ। ତେଣୁ ଆନ୍ତରିକତା ନାହିଁ ଏ କମ୍ପାନୀ କର୍ତ୍ତୃପକ୍ଷଙ୍କର। ୟାକୁ ନେଇ ଆଜି ଆମେ ଆପଣମାନଙ୍କୁ ଅବଗତ କରିଛୁ। ବାଲେଶ୍ୱରରେ ବିର୍ଲା ଟାୟାରର ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ହିମାଦ୍ରି କେମିକାଲ ଏବଂ ଡାଲମିଆର ଯେଉଁ ଯୌଥ ପରିଚାଳନା ଯେଉଁ କମ୍ପାନୀ ଚାଲିଛି, ୟା ନିଯୁକ୍ତି ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲାର ଶତକଡ଼ା 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନେଇ ଏକ ଜନ ଆନ୍ଦୋଳନ ଆରମ୍ଭ କରାଯିବ। ଏ ତିନି ଫେଜ୍ରେ ଚାଲିବ। ପ୍ରଥମ ଫେଜ୍ ଜୁଲାଇ ମାସରେ ଆରମ୍ଭ ହେବ। ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆପଣମାନେ ଆମକୁ ସହାୟକ ହେବେ। ଜୁଲାଇରେ ପ୍ରଥମେ ହଜାର ହଜାର ଯୁବକ ଯୁବତୀଙ୍କୁ ନେଇ ଶ୍ରମ କାର୍ଯ୍ୟାଳୟ, ଯାହା ନିୟନ୍ତ୍ରିତ କରେ ଇଣ୍ଡଷ୍ଟ୍ରିମାନଙ୍କୁ, ଶ୍ରମ କାର୍ଯ୍ୟାଳୟରେ ବିକ୍ଷୋଭ ହେବ, ଗଣତାନ୍ତ୍ରିକ ଧାରଣା ହେବ ଏବଂ ତାପରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ, ଜିଲ୍ଲାପାଳଙ୍କ ଅଫିସକୁ ଅଚଳ କରାଯିବ। ଦାବି ଗୋଟେଇ ଯେ ଆମ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ନ ଯାଆନ୍ତୁ ଏବଂ ନିର୍ଣ୍ଣାୟକ ଲଢ଼େଇ ଯଦି ଲଢ଼ିବା ପାଇଁ ପଡ଼େ, ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଏ ଦାବିକୁ ସଫଳ କରିବା ପାଇଁ ଐତିହାସିକ ଗାନ୍ଧୀ ସ୍ମୃତି ଭବନରୁ ଏକ ପଦଯାତ୍ରା, ନୀରବ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ବିର୍ଲା ଯେଉଁ ପରିବର୍ତ୍ତିତ ନାମରେ ଆଜି ଚାଲୁଛି, ଡାଲମିଆ ନାଁରେ, ହିମାଦ୍ରି କେମିକାଲ୍ସ ନାଁରେ, ତାର ଫାଟକ ସମ୍ମୁଖକୁ ଯିବ ତା ନିଜର ହକ୍ ପାଇବ। 2022 ନଭେମ୍ବରକୁ ଯିବେ, ଯେତେବେଳେ ବିର୍ଲା ଟାୟାର ବନ୍ଦ ଥିଲା, ଆମେ ଯେତେ ସାଥୀ ଏଠି ଉପସ୍ଥିତ ଅଛୁ, ବିର୍ଲା ଟାୟାରକୁ ପୁନର୍ଖୋଲିବା ପାଇଁ 2 ଦିନ ଆମରଣ ଅନଶନ କରାଯାଇଥିଲା, ଯାହା ବାଲେଶ୍ୱରରେ କେହି କରିନାହାନ୍ତି। ସେ ନା ସେତେବେଳେ ରାଜନୀତି ଥିଲା ନା ନିର୍ବାଚନ ଥିଲା। ଆଜି ବି ନା ନିର୍ବାଚନ ଅଛି, ରାଜନୀତି ଅଛି। ଆମେ କହି ରଖିବା ପାଇଁ ଚାହୁଁ, ବାଲେଶ୍ୱରର ବିକାଶ ପାଇଁ ବାଲେଶ୍ୱର ଯେତେବେଳେ ଅସୁବିଧାରେ ଥାଏ, ସେ ବିର୍ଲା ଟାୟାରଠୁ ଆରମ୍ଭ କରି ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ବାଲେଶ୍ୱର ହକ୍ ପାଇଁ ଲଢ଼େଇ ଲଢ଼ା ହେଇଛି। ଏବଂ ଆପଣଙ୍କୁ ଆଜି ମୁଁ ନିଶ୍ଚିତ କରିବା ପାଇଁ ଚାହେଁ, ଯେତେ ପର୍ଯ୍ୟନ୍ତ ଯେଉଁ ଦାବି ଆମେ ଆଜି ରଖୁଛୁ ଯେ ବାଲେଶ୍ୱରରେ ଯେଉଁ ନୂଆ ନିଯୁକ୍ତି ପ୍ରକ୍ରିୟା ଏ ଫ୍ୟାକ୍ଟ୍ରି ଆରମ୍ଭ ହେବ, 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ବନ୍ଦ ହେବନି। ୟାକୁ ଜନ ଆନ୍ଦୋଳନ ପରିଣତ କରାଯିବ ଏବଂ ବେକାର ଯୁବକ ଯୁବତୀମାନେ ଏହାର ଆଗାମୀ ଦିନରେ ନେତୃତ୍ୱ ନେବେ।